ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ଉପନ୍ୟାସକାର ଭାବେ ପରିଚିତ କାହ୍ନୁଚରଣ ମହାନ୍ତିଙ୍କ ଜନ୍ମତିଥି ଆଜି। 1906 ମସିହା ଅଗଷ୍ଟ 11ରେ ସ୍ୱର୍ଗତ କାହ୍ନୁଚରଣ କଟକ ଜିଲ୍ଲାରେ ଜନ୍ମ ନେଇଥିଲେ। କ୍ରାନ୍ତିକାରୀ ଖୁଦିରାମ ବୋଷଙ୍କୁ ଇଂରେଜ ଶାସକ 1908 ମସିହା ଆଜିର ଦିନରେ ଫାଶୀ ଦେଇଥିଲେ। ଅତି କମ୍ ବୟସରେ ଦେଶର ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଯୋଗ ଦେଇଥିଲେ ଖୁଦିରାମ ବୋଷ। 1961 ମସିହା ଅଗଷ୍ଟ 11 ତାରିଖରେ ଭାରତରେ ବିଲୟ ହୋଇଥିଲା ଦାଦରା ନଗର ହାଭେଲି। ବିଲୟ ପରେ ଦାଦରା ନଗରକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ମିଳିଥିଲା। ଗୋଆ ଭଳି ଦାଦରା ନଗରରେ ଦୀର୍ଘଦିନ ଧରି ପର୍ତ୍ତୁଗାଲମାନେ ବସବାସ କରିଆସୁଥିଲେ।